ଛୁଟି ନୋଟିସ୍ ନଥାଇ ଆଜି 16 ଏପ୍ରିଲ 2021 ତାରିଖ ଶୁକ୍ରବାର ଦିନ ଖଜୁରୀପଦା ଏସ୍ବିଆଇ ବ୍ରାଞ୍ଚ ତାଲା ବନ୍ଦ ହୋଇ ଗ୍ରାହକମାନେ ଅସନ୍ତୁଷ୍ଟ।
ନୋଟିସ୍ ଫୋଟିସ୍ କିଛି ନାହିଁ। ସମସ୍ତେ ଏଠି ଏତେ ସବୁ ଲୋକ ଆସି ଜଗିଛନ୍ତି ବ୍ୟାଙ୍କ ପାଇଁ, ଦେଖିଲା ବ୍ୟାଙ୍କ ବନ୍ଦ। ସବୁ ଲୋକ ହାରାସମେଣ୍ଟ ହେଇକି ମାନେ ଛାନିଆ ତାଟିଆରେ ସବୁ ଠିଆ ହେଇଛନ୍ତି। କାହିଁ? କାରଣ 2 ଦିନ ବ୍ୟାଙ୍କ ବନ୍ଦ ଥିଲା। ମୋର ଆଜି ଲେବର ପେମେଣ୍ଟ ଥିଲା। ମୁଁ ଗୋଟେ କଣ୍ଟ୍ରାକ୍ଟର, ମୁଁ ଲେବର ପେମେଣ୍ଟ ଥିଲା। ମୁଁ ସେମାନଙ୍କୁ କଥା ଦେଇଥିଲି, 2 ଦିନ ବ୍ୟାଙ୍କ ବନ୍ଦ ଅଛି, ଶୁକ୍ରବାର ଦିନ ପଇସା ଉଠେଇ ଦେବି। କିନ୍ତୁ ଆଜି ଦେଖିଲା ବ୍ୟାଙ୍କ ବନ୍ଦ।
ଆସିଛି 40 କିଲୋମିଟର ଦୂରରେ। ମୁଁ ହେଉଛି ସୁନଡ଼ା ପଞ୍ଚାୟତର ବୁଢ଼ୀପଦର ସ୍କୁଲର ମୁଁ ପ୍ରଧାନ ଶିକ୍ଷକ ଆସିଅଛି। ଆର ସ୍କୁଲ ପିଲାମାନଙ୍କର ପାଇଁ ଯେଉଁ ୟୁନିଫର୍ମ ସରକାର ଦେଇଛନ୍ତି, ସେ ପଇସା ଉଠେଇକି ପିଲାଙ୍କୁ ବାଣ୍ଟିବା ପାଇଁ। କିନ୍ତୁ ଦୁଇଥର କିନ୍ତୁ ଆସି ଫେରିଲେଣି। ଆଉ ବର୍ତ୍ତମାନ 3 2 ଦିନର ଛୁଟି ଥିଲା, ହେଲେ ଆଜି ବି ଆଉ ବ୍ୟାଙ୍କ ବନ୍ଦ। ଏହି ସମସ୍ୟାରେ 40 କିଲୋମିଟର ଯିବା ଆସିବା ଗୋଟେ, ଆଉ ଏଇ ଖରାରେ ଏଇ କୋଭିଡ ନିୟମ ପାଳିଲା ଭିତରେ, ଏଇ ସମସ୍ୟା ଭିତରେ ଆମେ ପୁରା ଘାଣ୍ଟି ହେଇଯାଉଛୁ। ତେଣୁକରି ଅନୁରୋଧ କରୁଛି, ଏହିପରି ଗୁରୁବାର ହଉ କିମ୍ବା ଯେକୌଣସି ଛୁଟି ଦିନ କରନ୍ତୁ, କିନ୍ତୁ ବିନା ଛୁଟି ଦିନରେ ବ୍ୟାଙ୍କ ବନ୍ଦ କରି ଆଉ ଜନସାଧାରଣମାନଙ୍କୁ ମାନେ ଅସ୍ତବ୍ୟସ୍ତ ନ କରନ୍ତୁ। ଏହା ହିଁ ଆମେ ଆଶା କରୁଛୁ ବ୍ୟାଙ୍କ ଅଧିକାରୀଙ୍କୁ ଏବଂ ସମସ୍ତ ସରକାରୀ ଅଫିସରମାନଙ୍କୁ। ଦେଖୁଛନ୍ତି, ଏଠି କୌଣସି ନୋଟିସ୍ ବି ନାହିଁ, ଆଉ ଯେ ଏବେ ତାଲା ବି ଝୁଲିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ତେଣୁକରି ଆଉ ଦୁଃଖ ଲାଗୁଛି, ଆମେ ଏତେ ଦୂର ଆସିଲା ପରେ ମଧ୍ୟ ଯଦି ବ୍ୟାଙ୍କ କାମ ହେବନି, ଆଉ ଆମେ ଏତେ ଦୂର ଖର୍ଚ୍ଚ କରିକି ଆସୁଛୁ, ପୁଣି ସାର୍ ଆମକୁ କ'ଣ ମିଳିବ ସେ ଇଏ କରିକି? ତଥାପି ଆମେ ଚାହୁଁଛୁ ଯେ ସେଇ ଏମିତି ନ କରନ୍ତୁ ଆଉ ସମସ୍ତ ଜନସାଧାରଣଙ୍କୁ ଠିକ ଭାବରେ ଠିକ ସମୟରେ ଖୋଲିକି ଲୋକଙ୍କୁ ସମସ୍ତ ସୁବିଧା ଦିଆଯାଉ। ଏଇଟା ହିଁ ମୁଁ ଆଶା କରୁଛି।
ଏବେ 3-4 ଦିନ ହେଲା କି ପଇସା ଉଠୁନି, କିଛି ଉଠୁନି। ଆସୁଛୁ, ଯାଉଛୁ। ପରିବାର ଲୋକ ଆଜ୍ଞା, କୁଲି କାମକୁ ଆସୁଛୁ। ସେ ଟଙ୍କା ମିଳେ ତ ପୁରା ଖର୍ଚ୍ଚ ବାର୍ଚ୍ଚ କରିବି ବୋଲି ଆସୁଛୁ ଆମେ। ବ୍ୟାଙ୍କ ବନ୍ଦ ଆସିଲା ବେଳକୁ।
ଠିକ ଅଛି।
ଲେବର ପେମେଣ୍ଟ ଥିଲା, ପୁଣି ଆଉ ଅନ୍ୟାନ୍ୟ କାମରେ ବି ଆମମାନଙ୍କର ବ୍ୟବହାର ହେବାର ଥିଲା ବ୍ୟକ୍ତିଗତ। ତେଣୁ ATM ପାଇଁ ଆସିଥିଲୁ ପଇସା ଉଠାଇବା ପାଇଁ, କିନ୍ତୁ ATMରେ ଦେଖିଲା ବେଳେ ପଇସା ନାହିଁ।
ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ଅନ୍ତର୍ଗତ ବି ଖଜୁରୀପଦା ଏସ୍ବିଆଇ ବ୍ୟାଙ୍କ ଆଜି କୌଣସି କାରଣ ବା କୌଣସି ସରକାରୀ ଛୁଟି ନଥାଇ, ନୋଟିସ୍ ନଥାଇ ତାଲାବନ୍ଦ ହୋଇ ରହିଥିଲା। ବିଭିନ୍ନ ଗ୍ରାମରୁ ଏସ୍ବିଆଇ ବ୍ୟାଙ୍କକୁ ଆସିଥିବା ଗ୍ରାହକମାନେ ଟଙ୍କା ଉଠାଣ କିମ୍ବା ଜମା କରିବା ନିମନ୍ତେ ଆସିଥିଲେ। କିନ୍ତୁ ବିନା ସରକାରୀ ଛୁଟି ବା ନୋଟିସ୍ ନଥାଇ ସରକାରୀ ବାବୁ ବା କର୍ମଚାରୀମାନେ ବ୍ୟାଙ୍କରେ ତାଲା ପକାଇ ନିଜ ଘରକୁ ଯାଇଥିଲେ। ଆର୍ଏମ୍ସି ବିକ୍ରମ କୁମାର ମାନ୍ଧାତାଙ୍କ ସୂଚନା ଅନୁଯାୟୀ ବିଏମ୍ ଶ୍ରୀ ବୀରେନ୍ଦ୍ର କୁମାର ସୁନାନୀଙ୍କ ଶରୀର ଅସୁସ୍ଥ ଥିବାରୁ ଘରକୁ ଯାଇଛନ୍ତି ବୋଲି ପ୍ରକାଶ କରିଥିଲେ। ନିକଟସ୍ଥ ଥିବା ଆର୍ ଉଦୟଗିରି ଏସ୍ବିଆଇ ବ୍ରାଞ୍ଚରୁ କର୍ମଚାରୀ ଆସି ବ୍ୟାଙ୍କର ଦାୟିତ୍ୱ ନେବା ପାଇଁ ଆରଏମ୍ ପ୍ରକାଶ କରିଥିଲେ। କିନ୍ତୁ ପୂର୍ବାହ୍ନ 12 ଘଣ୍ଟା ସମୟ ପର୍ଯ୍ୟନ୍ତ ବ୍ୟାଙ୍କରେ ତାଲା ବନ୍ଦ ହୋଇ ରହିଥିବା ସକାଶେ ବିଭିନ୍ନ ପଞ୍ଚାୟତ ବା ଗ୍ରାମରୁ ଆସିଥିବା ଗ୍ରାହକ ତଥା ଶ୍ରମିକମାନେ, ଏସ୍ଏଚ୍ଜି ମାମାନେ, ଶିକ୍ଷକମାନେ, କଣ୍ଟ୍ରାକ୍ଟରମାନେ, ବିଭିନ୍ନ ସରକାରୀ ଓ ବେସରକାରୀ କର୍ମଚାରୀମାନେ, ଗର୍ଭବତୀ ମହିଳାମାନେ ଆସି ଟଙ୍କା ଉଠାଣ କିମ୍ବା ଜମା କରିବା ନିମନ୍ତେ ବି ଖଜୁରୀପଦା ଏସ୍ବିଆଇ ବ୍ୟାଙ୍କଠାରେ ଉପସ୍ଥିତ ହୋଇଥିଲେ। କିନ୍ତୁ ଏସ୍ବିଆଇ ବ୍ୟାଙ୍କ ତାଲା ବନ୍ଦ ରହିଥିବାରୁ ଗ୍ରାହକମାନେ ଏଟିଏମ୍କୁ ଯାଇ ଟଙ୍କା ଉଠାଣ ନିମନ୍ତେ ପହଞ୍ଚିଥିଲେ। କିନ୍ତୁ ଏଟିଏମ୍ରେ ମଧ୍ୟ ଟଙ୍କା ଜମା ନଥିବାରୁ ପ୍ରତ୍ୟେକ ଗ୍ରାହକ ଅସନ୍ତୁଷ୍ଟ ହୋଇ ଘରକୁ ଫେରିଛନ୍ତି। ନୂଆଗଡ଼ ବ୍ଲକରୁ ସାମ୍ବାଦିକ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।